ଥାପଡ଼ ମାରିଥିଲୁ। ଥାପଡ଼ର ଦାଗଟା ସିନା ଲିଭି ଯାଇଛି, ହେଲେ ଛାତି ଭିତରୁ ଏଯାଏ ଦରଜଟା ଯାଇନି। ସେଇଥିପାଇଁ ତୋ ପାଖକୁ ଆସିଛି। କୁଆଡ଼େ ଚାଲି ଯାଉଛୁ? ଆରେ, ଜଖମ କରିଛୁ ତୁ, ମଲମ ବି ମାରିବୁ ତୁ।
କଣ କହିବାକୁ ଚାହୁଁଛ? କଣ କହିବାକୁ ଚାହୁଁଛ ତମେ?
ସାହାରା ମରୁଭୂମିରେ ଦୌଡୁଥିବା ବଞ୍ଜାରାଟା ହଠାତ୍ ଝରଣା ଦେଖିଲେ ଯେମିତି ତା ଶୋଷ ପଡ଼ିଯାଏ, ତୋତେ ପାଖରେ ପାଇ ସେମିତି ମୋ ଶୋଷ ପଡ଼ିଯାଇଛି। ଆଲୋ ଆ, ତୋ ପାଇଁ ପାଣି ଦେଇ ମୋ ଶୋଷ ମେଟେଇ ଦେ। ଆଲୋ ଆ, ତୋ ପାଇଁ ପାଣି ଦେଇ ମତେ ଶୋଷ ମେଟେଇ ଦେ। ଆଲୋ ଆ।
ବାବା! ବୋଉ, ଛାଡ଼ ମତେ!
କାହାକୁ ଡାକୁଛୁ?
ବାପା!
ବାପା କି ତୋ ଭାଇ, କେହି ଘରେ ନାହାନ୍ତି ଲୋ। ଆଉ ତୋ ସାପ ତ ମୋକୁ ଏତେ ଟଙ୍କା ଦେଇଛି ଯେ ସେ ଟଙ୍କା ଗଣିବାରେ ବ୍ୟସ୍ତ। ଏଇ ସୁଯୋଗରେ ଆମେ ଆମ ଖେଳଟାକୁ ସାରିଦେବା। ଆସୁନୁ। ଆଲୋ ଆ, ଆଲୋ ଆ।
ପଶୁ, ମତେ ଛୁଇଁବାକୁ ଚେଷ୍ଟା କର କହିଦଉଛି।
ହଁ ବେ, ମୁଁ ଅମଣିଷ, ପଶୁ, ହିଂସ୍ର ଜାନୁଆର। ମୋ ଦେହରେ ପଶୁର ଭୋକ, ଆଦିମ କାଳର ଶୋଷ। ଆଲୋ ଆ, ପାଣି ନୁହଁ, ପାଣି ନୁହଁ, ତୋ ରକ୍ତରେ ମୋ ଶୋଷ ମେଣ୍ଟେଇବି।
ନାଇଁ।
ଅତୀତରେ ତୋ ବାପା ମୋର ଯୋଉ କ୍ଷତି କରିଛି, ତାର ପ୍ରତିଶୋଧ ମୁଁ ତୋ ଠାରୁ ନେବି। ଆଲୋ ଆ, ଆଲୋ ଆ, ଆଲୋ, ଡେରି କରନା।
ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
କେମିତି ଛାଡ଼ିଦେବି ବେ? 20 ବର୍ଷ ତଳେ ଗୋଟେ ମିଛ କେସରେ ମୋ ବାପାକୁ ପୋଲିସ ଫାଶୀ ଦେଲା। ମୋ ବାପା ପକ୍ଷରୁ ଜଣେ ସାକ୍ଷୀ ଦେବା ପାଇଁ କେହି ବି ସାହସ କଲେନି। ତୋ ବୋପା ଆଉ ସେ ଶଳା ହାରାମଜାଦା ସତ୍ୟବ୍ରତ ମହାପାତ୍ର ସୁଯୋଗ ପଡ଼ିଆ ଦେଖେ ମୋ ବାପାଙ୍କ ବିରୁଦ୍ଧରେ ସାକ୍ଷୀ ଦେଲେ, ଯୋଉଥିପାଇଁ କି ମୋ ବାପାଙ୍କୁ ଫାଶୀ ହେଇଗଲା। ମୁଁ କେତେ ଚିତ୍କାର କରିଛି, କେତେ ହାତ ଗୋଡ଼ ତଳେ ପଡ଼ିଛି, କେତେ ନେହୁରା ହେଇଛି, କେତେ କାନ୍ଦିଛି, ଏ ମୋ କଥା କେହି ଶୁଣି ନଥିଲେ ବେ। ଆଜି ତୋ କଥା ମୁଁ ଶୁଣିବି କେମିତି? ଖେଳିବି, ତୋ ସହିତ ମୁଁ ଖେଳିବି।